ମାନେ ଯିଏ ଆକ୍ଟିଂର ଏ ଅକ୍ଷର ଜାଣେ, ସିଏ କହିବ ମୁଁ ଗୋଟେ ହିରୋ ହେଇକି ସୋଲୋରେ ମୁଁ ଗୋଟେ ବଡ଼ ପୋଷ୍ଟର ଲଗାଇ ଦେଇ ହଲ୍ ଆଗରେ ଠିଆ ହେଇଯିବି, ଲୋକ ହେଇଯିବେ। ସେମିତି କେବେ ହେବନି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା। ଆଜି ଆଲୋକର ପର୍ବ ଦୀପାବଳିରେ ମୋ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ ଆଜ୍ଞା, ମୁଖ୍ୟ କାରଣ ହେଉଛି ଆମର ଆଗେ ଯେତିକି ହଲ୍ ଥିଲା, ଏବେ ହଲ୍ କମିଯାଇଛି, ହଲ୍ ସଂଖ୍ୟା କମିଯାଇଛି, ବହୁତ ହାତ ଗଣତି ବହୁତ କମ୍ ହଲ୍ ଅଛି। ଦ୍ୱିତୀୟ କଥା ହେଲା, ଆଗେ ଯେଉଁ ମଲ୍ଟି ଷ୍ଟାରର ମୁଭି ହେଉଥିଲା, ଗୋଟେ ସିନେମାରେ ତିନି ଚାରିଟା ହିରୋ ସାଙ୍ଗ ହେଇକି ଅଭିନୟ କରୁଥିଲେ। ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ଆମେ ସୋଲୋ ହିରୋ ହେବୁ, ସିଏ କଲେ ମୁଁ କରିବିନି, ମୁଁ କଲେ ସିଏ କରିବିନି। ତେଣୁ ଆଜ୍ଞା ସିନେମା ଧୀରେ ଧୀରେ ଦିନକୁ ଦିନ ନିମ୍ନଗାମୀ ହେବାକୁ ଯାଉଛି। ବଲିଉଡ଼ର ଦେଖନ୍ତୁ ଆଜ୍ଞା, ଯେଉଁ ରିମେକ୍ ହେଉଛି ସେଠି ବହୁତ ହାଇ ବଜେଟ୍ ମନି ଇନଭେଷ୍ଟ କରାଯାଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସ୍ୱଳ୍ପ ବଜେଟ୍ରେ କାମ କରାଯାଉଛି। ଡିରେକ୍ଟର ମାନେ ପ୍ରଡ୍ୟୁସରକୁ କହୁଛନ୍ତି ଯେ ଏତିକି ବଜେଟ୍ ଭିତରେ ତୁମେ କର। ତ ସେଇ ବଜେଟ୍ ଭିତରେ ଆଜ୍ଞା ଦେଖନ୍ତୁ, ସାଉଥରେ ଗୋଟେ ଗୀତରେ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ଗୀତରେ, ଗୋଟେ ଫାଇଟ୍ରେ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ଆମର ଏଠି ଡିରେକ୍ଟର ମାନେ ପ୍ରଡ୍ୟୁସରମାନଙ୍କୁ କହିବେ ଯେ 20 ଲକ୍ଷ ଟଙ୍କାରେ, 15 ଲକ୍ଷ ଟଙ୍କାରେ ସିନେମା କର, କେମିତି ହେବ ଆଜ୍ଞା? ତେଣୁ ସିନେମା ଭଲ ହେଉନି। ତାପରେ ଦ୍ୱିତୀୟ କଥା ହେଲା, ଆମର ଓଡ଼ିଶାର ଦର୍ଶକମାନଙ୍କ ହାତରେ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଆଗେ ସ୍ମାର୍ଟଫୋନ୍ ନଥିଲା, ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଦେଖି ସେମାନେ ଜାଣିଯାଉଛନ୍ତି ଏଇଟା କେଉଁ ସିନେମାରୁ କପି ହେଉଛି, କ'ଣ ହେଉଛି। ଦେଖନ୍ତୁ ଆଜ୍ଞା, ବଲିଉଡ଼ ସିନେମା, ଶୁଣନ୍ତୁ ଆଜ୍ଞା, ବଲିଉଡ଼ ସିନେମା ହେଉ, ହଲିଉଡ଼ ହେଉ, ସାଉଥ୍ ସିନେମା, ସେମାନେ ଇଣ୍ଟରନ୍ୟାସନାଲି ରିଲିଜ୍ କରୁଛନ୍ତି, ଅଲ୍ ଇଣ୍ଡିଆ ବେସିସ୍ରେ ରିଲିଜ୍ ହେଉଛି। କିନ୍ତୁ ଆମ ଓଡ଼ିଆ ସିନେମା କେବଳ ଓଡ଼ିଶାରେ ହାତ ଗଣତି 10 20ଟା ହଲ୍ରେ ରିଲିଜ୍ ହେଉଛି। ତେଣୁ ସେମାନଙ୍କ ସହିତ ଆମେ କେବେ ବି କମ୍ପେୟାର ହେବା କଥା ନୁହେଁ କି କମ୍ପିଟିସନ୍ କରିବା କଥା ନୁହେଁ। ଆମେ ଓଡ଼ିଆ ଲୋକ, ଆମର ପ୍ରିୟ ଖାଦ୍ୟ ପଖାଳ ଭାତ। ଆମେ ସବୁବେଳେ ସେଇ ପଖାଳ ଭାତ ଖାଇ, ଶାଗ ବଡ଼ିଚୁରା ଖାଇ ଖୁସି ହେବା କଥା। ଆମେ ଯଦି ସାଉଥ୍ ବାଲାଙ୍କ ଭଳିଆ ଟିକେ ଚାରୁ ସମ୍ବର ମିଶାଇବା, ଭାତଟା ଖଟା ହେଇଯିବ ଆଜ୍ଞା। ଏକ୍ଜାକ୍ଟଲି ସେଇଆ ହେଉଛି। ଆମେ ଯେମିତି ଆଗେ ମୌଳିକ କାହାଣୀକୁ ନେଇକି, ପାରିବାରିକ କାହାଣୀକୁ ନେଇକି ସିନେମା ତିଆରି କରୁଥିଲେ। ଗୋଟେ ଦେଖନ୍ତୁ, ଭାଇ ହେଲା ଭଗାରୀ, ସେଥିରେ ଚାରିଟା ହିରୋ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ, ପୃଥ୍ୱୀରାଜ ଥିଲେ, ତିନି ଚାରି ଜଣ ହିରୋ ହେଇକି ଥିଲେ, ସିନେମା ହିଟ୍ ହେଉଥିଲା। ଆଜିକା ଡେଟ୍ରେ ସୋଲୋ ହିରୋ, ମାନେ ଯିଏ ଆକ୍ଟିଂର ଏ ଅକ୍ଷର ଜାଣେ, ସିଏ କହିବ ମୁଁ ଗୋଟେ ହିରୋ ହେଇକି ସୋଲୋରେ ମୁଁ ଗୋଟେ ବଡ଼ ପୋଷ୍ଟର ଲଗାଇ ଦେଇ ହଲ୍ ଆଗରେ ଠିଆ ହେଇଯିବି, ଲୋକ ହେଇଯିବେ। ସେମିତି କେବେ ହେବନି ଆଜ୍ଞା। ନୂଆ ହିରୋଙ୍କୁ ଆଜ୍ଞା କେହି ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି, କେହି ଘରୁ ଇନଭାଇଟ୍ କରିକି ଆଣୁନାହାନ୍ତି। ସେମାନେ ଜୋର ଜବରଦସ୍ତି ଆସୁଛନ୍ତି, କିଛି ପଇସା ପତ୍ର ଦେଇ ସେମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ଆଉ ଗୋଟିଏ ଥର ସେମାନେ ଆସିବେ ଯିବେ, ଆସିବେ ଯିବେ। ହଁ, ଓଡ଼ିଆ ସିନେମାର ମାନ ବର୍ବାଦ ହେଉଛି। ମୁଁ ତେଣୁକରି ଆଜ୍ଞା ଗୋଟେ ଇଣ୍ଟରଭ୍ୟୁରେ ଡିମାଣ୍ଡ କରିଥିଲି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ସିନେମା କରାଯିବ, ଅନୁଭବ ମହାନ୍ତି ହିରୋ ରହିବେ, ବାବୁସାନ ମହାନ୍ତି ହିରୋ ରହିବେ, ଦୁଇଟା ହିରୋ ରହିବେ ଏବଂ ଭିଲେନ୍ ରହିବେ ସିଦ୍ଧାନ୍ତ ମହାପାତ୍ର, ହିରୋଇନ୍ର ଅନୁ ଚୌଧୁରୀ ହେଉ କିମ୍ବା ରଚନା ବାନାର୍ଜୀଙ୍କୁ ନିଆଯିବ। ଦେଖିବା କେମିତି ସିନେମା ଚାଲିବନି? 100% ଚାଲିବ। କିନ୍ତୁ ଏଠି ଆପଣ ଯଦି କହିବେ ଏ ହିରୋକୁ ସେ ହିରୋ ସହିତ ପାରାଲାଲି ଗୋଟେ ସିନେମା କରିବା ପାଇଁ, ସେ କହିବ ସିଏ କଲେ ମୁଁ କରିବିନି, ମୁଁ କଲେ ସିଏ କରିବନି। ଏମିତି କଲେ କ'ଣ ଆଜ୍ଞା ସିନେମା ଚାଲିବ? ଆମେ ଭାଇ ଭାଇ ଏକ ହେଇକି, ସିନେମା ଇଣ୍ଡଷ୍ଟ୍ରି ଏବେ ଡାଉନ୍ ହେଇଯାଇଛି, ଆମେ ସମସ୍ତେ ଏକ ହେଇକି ମିଳିମିଶି ଯଦି ଚେଷ୍ଟା କରିବା, ତାହେଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଯଦି ଆମ ଆମ ଭିତରେ ଇଗୋ ରଖିବା, ଆମେ ଛାତି ଫୁଲେଇକି ଚାଲିବା, ମୁଁ କହିବି ସିଏ ଗୋଟେ ହିରୋ, ମୁଁ ଗୋଟେ ବଡ଼ ହିରୋ, ସିଏ ଜୁନିୟର, ମୁଁ ସିନିୟର, ତାହେଲେ ଇଣ୍ଡଷ୍ଟ୍ରି ଆଜ୍ଞା ଦିନକୁ ଦିନ ତଳକୁ ତଳକୁ ଯିବ, RIP ହେଇଯିବ। ହଁ, ନିଶ୍ଚୟ ମୁଁ ଆଶା ରଖିଛି। ଏଇଥିପାଇଁ ଆମର 2-3 ଦିନ ପୂର୍ବରୁ ମୁଁ ଦେଖୁଥିଲି କିଛି ପ୍ରଯୋଜକ ଭାଇମାନେ, ଆମର ଶ୍ରୀଧର ମାର୍ତ୍ତା ଭାଇ ଏବଂ ସଚି ଜେନା ଭାଇ, ପ୍ରଣୟ ଜେଠୀ ଭାଇ, ଏମାନେ ସବୁ ଏକତ୍ରିତ ହେଇ ପ୍ଲାଏବୋର୍ଡ଼ ଧରି ଗୋଟେ ରାଲି କରିଥିଲେ। ଭଗବାନଙ୍କୁ ଡାକୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ସୁଧୁରି ଯିବା ଦରକାର, କାରଣ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ସାରା ଟେକ୍ନିସିଆନ୍, କଳାକାର ଭାଇମାନେ ବଞ୍ଚୁଛନ୍ତି। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ନ ଚାଲିବ, ତାହେଲେ ଏମାନେ ମରିଯିବେ। ତେଣୁ ଭଗବାନ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରୁ। ଏବଂ ନବୀନ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଆଜିର ଦୀପାବଳିରେ ଯେ ସେ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପଲିଟିକ୍ସ ଉପରେ ଯେତିକି ଧ୍ୟାନ ଦେଉଛନ୍ତି, କାଳିଆ ଯୋଜନା, ସେ ଅମକା ଯୋଜନା, ଧମକା ଯୋଜନା, ସେମିତି କଳାକାରଙ୍କ ପାଇଁ ଗୋଟେ ଯୋଜନା କରନ୍ତୁ ନବୀନ ବାବୁ।